ଆସୁଛି ବଡ଼ଦିନ। ଯୀଶୁଙ୍କ ଜନ୍ମଦିନ ପାଇଁ ବଜାର ସରଗରମ। ଘରେ ଘରେ ଏକ୍ସମାସ ଟ୍ରି ସଜା ଚାଲିଛି। ଏଥିପାଇଁ ଲୋକେ ବଜାରରୁ ବିଭିନ୍ନ ପ୍ରକାର ସାମଗ୍ରୀ କିଣୁଛନ୍ତି। କିଏ ସାନ୍ତାକ୍ଲଜ କିଣୁଛି ତ କିଏ ଷ୍ଟାର, ରଙ୍ଗୀନ ଝଲମଲ କରୁଥିବା ବଲ୍, ସ୍ନୋ ବଲ୍ ବି କିଣୁଛନ୍ତି। ଏଥର ଧୁମଧାମରେ କ୍ରିସମସ ପାଳନ ପାଇଁ ସମସ୍ତେ ସଜବାଜ ହେଉଛନ୍ତି। ସେପଟେ ବଡ଼ଦିନ ପାଳନ ପାଇଁ ଚର୍ଚ୍ଚ ଗୁଡ଼ିକ ମଧ୍ୟ ସଜେଇ ହୋଇଛି। କ୍ରିସମସ ଟ୍ରି ଏବଂ ରଙ୍ଗୀନ ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବାକୁ ଚର୍ଚ୍ଚରେ ବ୍ୟାପକ ଆୟୋଜନ ହୋଇଛି। ଗୁହାଳ, ମଦର ମେରି, ଶିଶୁ ଯୀଶୁ ଏବଂ କ୍ରିସମସ ଟ୍ରି ପ୍ରସ୍ତୁତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରହୁଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ବଡ଼ଦିନକୁ ନେଇ ସବୁଠି ଉତ୍ସାହ ଏବଂ ବଜାରରେ ମଧ୍ୟ ଖୁବ୍ ଭିଡ଼ ଦେଖିବା ପାଇଁ ମିଳୁଛି ବଡ଼ଦିନର ପ୍ରସ୍ତୁତି ପାଇଁ। ତ କେମିତି ଆପଣ ଦେଖୁଛନ୍ତି ବିଭିନ୍ନ ଚର୍ଚ୍ଚ ଗୁଡ଼ିକରେ ପ୍ରସ୍ତୁତି?
ଦେଖନ୍ତୁ ସୁପ୍ରିୟା, ଆପଣ ଯେଉଁ ସୂଚନା ଦେଉଥିଲେ କି ବଡ଼ଦିନ ପାଇଁ ସବୁଠି ଉତ୍ସବ ମୁଖରିତ ଏବଂ ଚର୍ଚ୍ଚ ଗୁଡ଼ିକ ସଜ୍ଜିତ ହେଇଗଲାଣି। ଏବଂ ଯଦି ବଜାର କଥା ଯଦି ଦେଖିବା, ମୁଁ ବର୍ତ୍ତମାନ 1 ନମ୍ବର ଅଞ୍ଚଳରେ ରହିଛି, ଯୋଉଟାକି ଖ୍ରୀଷ୍ଟମାସ ପାଇଁ ସମସ୍ତ ଜିନିଷ ଏଠି ବିକ୍ରି ହୁଏ। ଦେଖିପାରୁଥିବେ ସୁନ୍ଦର ଭାବରେ ଯୋଉ ଏକ୍ସମାସ ଟ୍ରି ଗୁଡ଼ାକ ରହିଛି, ଏଇ ଏକ୍ସମାସ ଟ୍ରି ସଜା ହେଇକି ରହିଛି। ତା ସହିତ ଦେଖିପାରୁଥିବେ ଏଇ ଯୋଉ ଏକ୍ସମାସ ଟ୍ରି ଏବଂ ଚର୍ଚ୍ଚକୁ କୁହନ୍ତୁ, ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ କଥା କୁହନ୍ତୁ ଏବଂ ଘରକୁ ସଜେଇବା ପାଇଁ ଏଇ ଯୋଉ ଜିନିଷ ଗୁଡ଼ାକ ମଧ୍ୟ ବିକ୍ରି ହେଉଛି। କିଏ ସାନ୍ତା ଭାବରେ ମଧ୍ୟ ବେଶ ହେଇକି ବୁଲୁଛନ୍ତି ଏବଂ ମିଠା ବାଣ୍ଟୁଛନ୍ତି, ଚକୋଲେଟ ବାଣ୍ଟୁଛନ୍ତି। ଏବଂ ଯୋଉ ଏକ୍ସମାସ ଟ୍ରି କଥା କୁହନ୍ତୁ, ସ୍ନୋବଲ୍ କଥା କୁହନ୍ତୁ, ଷ୍ଟାର କଥା କୁହନ୍ତୁ, ବେଲ୍ କଥା କୁହନ୍ତୁ, ଯୋଉ ଜିଙ୍ଗେଲ ବେଲ୍ ଆଦି ବିଭିନ୍ନ ପ୍ରକାରର ଜିନିଷ ନେଇକି ଘରକୁ ନେଉଛନ୍ତି, ସଜାସଜି କରୁଛନ୍ତି। କିଏ ଅଫିସ ସଜେଇବା ପାଇଁ ଜିନିଷ ନେଉଛନ୍ତି, କିଏ ବ୍ୟବସାୟିକ ପ୍ରତିଷ୍ଠାନ ସଜେଇବା ପାଇଁ ନେଉଛନ୍ତି, କିଏ ଘରରେ ସଜେଇବା ପାଇଁ ଆଜି ଜିନିଷ ଆଦି କିଣିକି ନେଉଛନ୍ତି। ଏବଂ ସେପଟେ ଯଦି ଚର୍ଚ୍ଚର କଥା କହିବା, ଚର୍ଚ୍ଚ ମଧ୍ୟ ସଜେଇ ହେଇକି ରହିଗଲେଣି। ସମସ୍ତେ ଅପେକ୍ଷା କରିଛନ୍ତି ସେଇ ବଡ଼ଦିନକୁ ଏବଂ ଧୁମଧାମରେ ପାଳନ କରିବେ ଏଇ ବଡ଼ଦିନ। ମ୍ୟାଡାମ, କଣ ସବୁ ଏଥର କିଭଳି ସେଲିବ୍ରେଟ କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି ବଡ଼ଦିନକୁ?
ଆକ୍ଚୁଆଲି ମୁଁ ସବୁ ବର୍ଷ ମନାଏ, ଖ୍ରୀଷ୍ଟମାସ ମନାଏ ଆଉ ମୋର ବହୁତ ଇଣ୍ଟରେଷ୍ଟ ଥାଏ ଖ୍ରୀଷ୍ଟମାସ ମନାଇବା। ମୁଁ ପୁରା ଟ୍ରି ଡେକୋରେଟ୍ କରେ, ଘରେ ଆମେ ଫିଷ୍ଟ କରୁ, ମୁଁ କେକ୍ ବନାଏ। ସୋ ଗୋଟେ ଗେଟ୍ ଟୁଗେଦର ଆମେ କରୁ, ଫ୍ୟାମିଲି ଗେଟ୍ ଟୁଗେଦର, ଆଉ ଆମେ ପୁରା ଭଲ କି ସବୁ ଫ୍ୟାମିଲି ମେମ୍ବର ମିଶିକି ଡେକୋରେଟ୍ କରିକି ଟ୍ରି।
ଡେକୋରେସନ ଆଇଟମ କଣ କଣ କିଣନ୍ତି?
ତ ମୁଁ ପୁରା ଫୁଲ୍ ଡେକୋରେସନ ଆଇଟମ କିଣେ। ବେଲ୍ସ ହେଇଗଲା, ବବଲ୍ସ ହେଇଗଲା ଆଉ କ୍ୟାଣ୍ଡି କେନ୍ ହେଲା ସବୁ। ତ ମୋର ସବୁ ବର୍ଷ ଟିକେ ଟିକେ ମୁଁ ଆଡ୍ ଅନ୍ କରେ। ମୁଁ ଆକ୍ଚୁଆଲି ଗୋଟେ ପୁରା ସେଟ୍ କରି ରଖିଛି। ତ ଏଥରକ ରେଡ୍ ମୋର ଥିମ୍ରେ ଅଛି, ତ ମୁଁ ରେଡ୍ ବବଲ୍ସ ନେଇକି ଯାଉଛି।
ଆଉ କଣ ସବୁ ଗିଫ୍ଟ ଦିଅନ୍ତି ସାଙ୍ଗସାଥି ମାନଙ୍କୁ, ଫ୍ରେଣ୍ଡସ୍, ରିଲେଟିଭ?
କଷ୍ଟମାଇଜଡ ଗିଫ୍ଟ ମୁଁ କରିକି ଦିଏ। ଆଜ୍ ମୁଁ ଗୋଟେ ଡିଜାଇନର, ମୁଁ ଛୋଟ ଛୋଟ କଷ୍ଟମାଇଜ ଗିଫ୍ଟ ତାଙ୍କ ମନପସନ୍ଦ ହିସାବରେ ମୁଁ କରିକି ଦିଏ।
ଏଥର ରେଟ୍ ଯଦି ଦେଖିବା, ମାର୍କେଟର ଦର କେମିତି ରହିଛି?
ରେଟ୍ ମତେ ଲାଗୁଛି ଏଥରକ ଠିକ ଠାକ ଅଛି, ମାନେ ଅପ୍ ଟୁ ମାନେ ଯାହା ଏକ୍ସପେକ୍ଟେସନ, କ୍ୱାଲିଟି, ସେଇ ହିସାବରେ ରେଟ୍ସ ଅଛି।
କୋଉଠି ସେଲିବ୍ରେଟ କରିବେ?
ମୁଁ ଘରେ ହିଁ ସେଲିବ୍ରେଟ କରିବି।
ଏକ୍ସମାସ ଟ୍ରି ସଜାନ୍ତି?
ୟେସ୍।
ଆଉ କିଛି ଦେବେ ବ୍ୟବସାୟୀ କିଭଳି ବ୍ୟବସାୟ ରହୁଛି ସେ ଆଜ୍ଞା, କଣ ସବୁ କିଣିକି ନଉଛନ୍ତି ଆଜ୍ଞା?
ଏମିତି ଯାହା ସହଜ ଜିନିଷ ନେଇକି ଯାଉଛୁ।
ମାନେ କୋଉଠି, ଘରେ ନା ବ୍ୟବସାୟିକ ପ୍ରତିଷ୍ଠାନ?
ମାନେ ଆମେ ଗୋଟେ ହଉଛି ଛୋଟ ହେଲ୍ଥ କ୍ଲବ କରୁଛୁ, ସେଇଥିରେ ହଉଛି ଲୋକମାନଙ୍କୁ ଏହାର ସଚେତନ କରିବୁ ଆଉ ଏମିତି ତାଙ୍କୁ ମନୋରଞ୍ଜନ କରିବା ପାଇଁ ନେଇକି ଯାଉଛୁ ଆଜ୍ଞା।
କଣ ଦର ରହିଛି?
ଦର ତ ସେମିତି ରହୁଛି, କେତେବେଳେ ବହୁତ, କେତେବେଳେ କମ ରହୁଛି। ଫିର ବି ଯାହା ଅଛି ନେବା କଥା, ସିଜିନ ତ ଚାଲିଛି, ଚାଲିବ ଆଉ।
ଆଜ୍ଞା, ଏଥର କେମିତି ବ୍ୟବସାୟ ରହିଛି ଆପଣଙ୍କର ଏଇ ଯୋଉ ଖ୍ରୀଷ୍ଟମାସ ଜିନିଷ ସବୁ?
ବ୍ୟବସାୟ ଏ ବର୍ଷ ଭଲ ଅଛି, କିନ୍ତୁ ଆମର ଯେହେତୁ ସ୍ପଟଟା ଚେଞ୍ଜ ହେଇଯାଇଛି, ସେଥିପାଇଁ ଆମର ଟିକେ କମ୍ ଅଛି।
ତଥାପି କଣ କଣ ସବୁ ଆଇଟମ ଆସୁଛି, କୋଉଠୁ ଏଇ ଆଇଟମ ସବୁ ଆସୁଛି?
ଆଇଟମ୍ ତ ଏକ୍ସମାସର ସାନ୍ତା, ବେଲ୍, ବଲ୍ ଆଉ ଟ୍ରି, ରିଥ୍, ପୋଷ୍ଟର, ଖ୍ରୀଷ୍ଟମାସର ବ୍ୟାନର ଆଉ ସାନ୍ତାର ଆମର ଡ୍ୟାନ୍ସିଂ ଆଇଟମ୍, ବାକି ଏୟାର ଆଇଟମ୍, ବହୁତ ଭେରାଇଟି ତ ଅଛି। ଆପଣ ତ ଭିଡ଼ିଓ ଦେଖୁଛନ୍ତି ଆଉ।
ଆଉ ପ୍ରାଇସ୍ ଏ ବର୍ଷ ଗତ ବର୍ଷ ଅପେକ୍ଷା ଏ ବର୍ଷ ଭଲ?
ପ୍ରାଇସ୍ ତ ପୂର୍ବ ବର୍ଷ ଯାହା ଥିଲା ଏ ବର୍ଷ ସେଇଆ ଅଛି, ସେଇଆ ଅଛି ଏକା।
ଆଉ ବ୍ୟବସାୟ ଆଶା ଅଛି, ଆଉ ଗୋଟେ ଦିନ ଅଛି ପ୍ରାୟ ବ୍ୟବସାୟ।
ହଁ, ବ୍ୟବସାୟ ଭଲ ହବ ଆଶା ଅଛି।
ଶୁଣୁଥିଲେ, ବିଭିନ୍ନ ଲୋକ ଏଇ ଯୋଉ ସେଲିବ୍ରେଟ କରିବା ପାଇଁ ବିଭିନ୍ନ ଜିନିଷ କିଣିକି ଘରକୁ ନେଉଛନ୍ତି ଏବଂ ବ୍ୟବସାୟୀ ମଧ୍ୟ ଆଶା ରଖିଛନ୍ତି ଆଉ ଦିନେ ଦୁଇ ଦିନ ଅଛି, ବ୍ୟବସାୟ ଭଲ ହବ। ଏବଂ ଯେହେତୁ ଦରରେ କୌଣସି ପରିବର୍ତ୍ତନ ହେଇନି, ଗତ ବର୍ଷ ଯେଉଁ ଦର ଥିଲା ଏ ବର୍ଷ ମଧ୍ୟ ସେଇ ସାଜସଜ୍ଜା ଜିନିଷ ଯୋଉ ସବୁ ରହିଛି ସେ ମଧ୍ୟ
କିନ୍ତୁ ତଥାପି ଗ୍ରାହକଙ୍କ ଭିତରେ ଉତ୍ସାହ କମିନି ଏବଂ ମାର୍କେଟରେ ବର୍ତ୍ତମାନ ଭିଡ଼ ଲାଗିଛି କ୍ରିସମାସ ସାଜସଜ୍ଜା କିଣିବା ପାଇଁ ଏବଂ ବଡ଼ ଦିନ ପାଇଁ ସବୁଠି ପ୍ରସ୍ତୁତି ଜୋରସୋରରେ ଚାଲିଛି, ଯାହା ଆପଣ ଆମକୁ ଚିତ୍ର ଦେଖାଉଥିଲେ। ଧନ୍ୟବାଦ ଅଧିକ ସୂଚନା ପାଇଁ ନିରଞ୍ଜନ।